ଜୟ ଶ୍ରୀ ଜଗନ୍ନାଥ। ମୋ ନାତୁଣୀ କୁଆଁର ପୁନେଇକି ଆସିଥିଲା, ତା ପାଇଁ ଶାଢ଼ୀ ଗୋଟେ କରିଥିଲି, ବ୍ଲାଉଜ୍ ପିସ୍ ବାହାରିଲା। କହିଲା, ମୋତେ ବ୍ଲାଉଜ୍ ପିସ୍ଟା କରିଦେ। ବ୍ଲାଉଜ୍ ମୁଁ ତାକୁ କାଟିଦେଲି, କାଟିକିରି ତିଆରି କଲି, ତିଆରି କରିଦେଲି। ଯେ ଏମିତି କ'ଣ ସାଙ୍ଗେ ସାଙ୍ଗେ ତିଆରି ଶିଖିଦେଲେ ଘରେ ସାଙ୍ଗେ ସାଙ୍ଗେ କାଟିବ, ସାଙ୍ଗେ ସାଙ୍ଗେ କରି ପିନ୍ଧିଦେବ। ଟେଲରକୁ ଦେଲେ ସେ ତୁମକୁ 2 ଦିନ, 4 ଦିନ, 8 ଦିନ ଦେଖେଇବେ, ନା ଆଜି ହେଇନି, କାଲି ହେଇନି। ତେଣୁ ମାଆ ମାନେ ସମସ୍ତେ ସିଲେଇ ଟିକେ ଟିକେ ଶିଖିଦେଲେ ନିଜ କାମ ନିଜେ କରିପାରିବ। ମୁଁ କରିଦେଲି ତା ପାଇଁ ବ୍ଲାଉଜଟା। ବ୍ଲାଉଜଟା ଦେଖ, ମୁଁ କରିଦେଉଛି ତା'ର ବ୍ଲାଉଜଟା। ସେ ଶାଢ଼ୀ ସାଙ୍ଗରେ ପିନ୍ଧିକିରି ଘରକୁ ନେଇକି ଯିବ କୁଆଁର ପୁନେଇ ଶାଢ଼ୀରେ। ବ୍ଲାଉଜଟା କରିଦେବା ଅଭ୍ୟାସ କଲେ ସବୁ। ଆଉ ଘରର ଅତ୍ୟାବଶ୍ୟକ ଜିନିଷ ହେଉଛି ସିଲେଇ। ତାକୁ କେଉଁଠି ଟିକେ ଫାଟିଗଲା, କେଉଁଠି ଟିକେ କ'ଣ ହେଲା, ସେଇଟା ବି ତୁମେ କରିପାରିବ। ନିଜେ ମନ ଇଚ୍ଛା ବ୍ଲାଉଜଟି ନିଜ ଡିଜାଇନରେ କରିକି ତୁମେ ପିନ୍ଧିପାରିବ। ତେଣୁ ସବୁବେଳେ ଝିଅ ପିଲା କିଛି ନା କିଛି ସିଲେଇ ଶିଖିବା ଦରକାର। ନହେଲେ ତୁମେ ଆକୁ ଖୋସାମତ କରି, ତାକୁ ଖୋସାମତ, ଟିକେ ସିଲେଇ କରିଦିଅ। ଆଜିକାଲି ତ କେତେ ପ୍ରକାର ଡିଜାଇନ୍ ବାହାରିଲାଣି। ଆମେ ସବୁ ସେତେବେଳେ ଏତେ ଶିଖିବାକୁ ବି ସୁଯୋଗ ମିଳୁନଥିଲା। ଆମେ ଏମିତି କରି କରିକିରି ଶିଖିଯାଇଛୁ। ପିଲାମାନଙ୍କ ପାଇଁ ଟିକେ କରିଦେଉ, ଟିକେ ମିଶେଇକିରି ପିଲାଙ୍କ ପାଇଁ ଡ୍ରେସ୍ କରିଦେଉ। କେତେବେଳେ କାହା ପାଇଁ ଚୁଡ଼ିଦାର ଟିକେ କରିଦିଏ, କେତେବେଳେ ସାର୍ଟ ଟିକେ କରିଦିଏ। ଏମିତି ପଇସା ବି ବଞ୍ଚିଯାଏ ଆଉ ନିଜ ମନ ଲାଖି ବି ଜିନିଷଟେ ତୁମେ କରିପାରିବ। ଆଉ କାହା ଉପରେ ନିର୍ଭର କରିବାକୁ ପଡ଼ିବନି। ପଇସା ବି ବଞ୍ଚିବ, ତମେ ବି ତମେ ଜିନିଷଟେ ସୁନ୍ଦର ଭାବରେ ମନ ଖୁସିରେ ତୁମେ ପିନ୍ଧିପାରିବ, ସାଙ୍ଗେ ସାଙ୍ଗେ କରିଦେଇ ପିନ୍ଧିଦେବ। ଏ ଦେଖ, ମୋ ନାତୁଣୀର ବ୍ଲାଉଜଟା ତିଆରି ହେଇଗଲା। କେତେ ସୁନ୍ଦର ହେଇଛି ବ୍ଲାଉଜ। ତ ମୁଁ କହିଲି, ଟିକେ ପିନ୍ଧିକି ଦେଖିଦେ, କେମିତିଆ ହେଇଛି, ଭଲ ଦେଖାହେଉଛି କି ନାହିଁ। ସେ ତାକୁ ଆଉ ଟିକେ ଢିଲା ହେଇଥିଲା, ମୁଁ ତ ଆଉ ଟିକେ ମାରିଦେଲି। ମାରିଦେଇକିରି ଦେଇଦେଲି ତାକୁ। ମୁଁ କହିଲି, ତୁ ନେ, ପିନ୍ଧିଦେ। ସେ ଦେଖ, ପିନ୍ଧିଦେଇଛି। କେମିତି ହେଇଛି ବ୍ଲାଉଜ କହିବ ମୋତେ। ସୁନ୍ଦର ଦେଖାହେଉଛି। ପିନ୍ଧିଦେଲା, ଦେଖ, ବଢ଼ିଆ ହେଇଛି।